ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବନେଇବାକୁ ଯାଉଛି ଦହି ବାଇଗଣ। ତ ତାର ପ୍ରସ୍ତୁତ ପ୍ରଣାଳୀ କ'ଣ, ମୁଁ ତା ସବୁ ଗୋଟେ ଗୋଟେ କରି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ତାକୁ ଲେଖିଦେବି, ତ ଆପଣମାନେ ଆରାମସେ ସେଠି ଯାଇକି ଦେଖିପାରିବେ। ଆଉ ତ ଚାଲନ୍ତୁ ଯିବା, ମୁଁ କେମିତି କ'ଣ ଦହି ବାଇଗଣ ବନାଉଛି। ତ ଚାଲନ୍ତୁ ଯିବା ଦେଖିବା। ଯଦି ଆପଣ ଭିଡ଼ିଓରେ କେହି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ସେୟାର କରିବେ। ତ ଚାଲନ୍ତୁ ଯିବା ଦେଖିବା ଆଉ ଦହି ବାଇଗଣ ମୁଁ କେଉଁ ପ୍ରୋସେସ୍ କ'ଣ କେମିତି କ'ଣ ବନାଉଛି। ତ ଚାଲନ୍ତୁ ଯିବା ଦେଖିବା। ତ ମୁଁ ଏଠି ବାଇଗଣ ନେଇଯାଇଛି ଚାରିଟା। ତ ଏଠି ଦହି, ତାପରେ ଏଠି ଚିନି, ଲୁଣ, ଲଙ୍କା ଆଉ ଏ ଫୁଟଣ ଆଉ ଭୃସଙ୍ଗ ପତ୍ର ଆଉ ହଳଦୀ, ବାସ୍ ଏତିକି ଜିନିଷ ନେଇଗଲି। ତ ଏବେ ପ୍ରସ୍ତୁତ କରିବା ଆମେ ଦହି ବାଇଗଣ। ତ ମୁଁ ଦହି ବାଇଗଣ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କଟ୍ କରିଦେଇଛି। ତ ମୁଁ ଏଠାରେ ସ୍ୱାଦ ଅନୁପାତରେ ଲୁଣ ପକାଇଦେଲି ଆଉ ଜଷ୍ଟ ଟିକେ ହଳଦୀ ପକାଇ ତାକୁ ଗୋଳାଇ ଗାଳେଇକି କିଛି ସମୟ ରଖିଦେଲି। ତ ତାପରେ ଏବେ ଗୋଟେ ଜାଗାରେ ତେଲ ନେଇଯାଇଛି ବର୍ତ୍ତନରେ। ତ ତେଲ ପକାଇ ଦେଇ ବାଇଗଣ ଗୁଡ଼ିକୁ ଏବେ ସବୁ ଯାକ ଫ୍ରାଏ କରିଦେବା। ତ ଏବେ ବାଇଗଣ ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ତ ବାସ୍ ତାକୁ ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍ ଲଉଟେଇ ଦେଇକି ତ ଭାଜିଦେବା। ତ ଏବେ ବାଇଗଣ ଗୁଡ଼ିକ ସବୁ ଯାକ ଲଉଟେଇ ଦେଲି। ତ ଆର ସାଇଡ଼୍ଟା ବି ହେଇଯିବ। ତ ଦୁଇ କଟ ସାଇଡ଼୍ ଭଲ ଭାବରେ ହେଇଗଲେ ତ ଆମର ବାଇଗଣ ରେଡ଼ି ହେଇଯିବ। ତ ଏବେ ସବୁ ବାଇଗଣ ଭାଜି ହେଇଗଲା। ତ ସେଇ ଜାଗାରେ ମୁଁ ଜଷ୍ଟ ଟିକେ ଆଡ଼୍ କରିଦେଉଛି ତେଲ। ତ ସେଥିରେ ପକାଇଦେଲି ତେଲ, ଯେମିତି ଗରମ ହେଇଯିବ ସେ ଆଡ଼୍ କରିଦେବେ ଲଙ୍କା। ତ ତାପରେ ତ ଲଙ୍କା ଟିକେ ଫୁଟିଲା ବେଳକୁ ଆଡ଼୍ କରିଦେବା ଫୁଟଣ। ଫୁଟଣ ଆଡ଼୍ କରିସାରି ତାପରେ ଆଡ଼୍ କରିଦେବା ଏବେ ଭୃସଙ୍ଗ ପତ୍ର। ତ ତାପରେ ଏବେ ସେ ଫୁଟଣ ଇଏରେ ବାଇଗଣ ଗୁଡ଼ିକୁ ସବୁ ଭଜା ବାଇଗଣ ଗୁଡ଼ିକୁ ମିଶାଇଦେବା। ବାସ୍ ଗ୍ୟାସ୍ ଅଫ୍ କରିଦେବା। ତ ଜଷ୍ଟ ମିଶାଇ ଦେଇକି ତାପରେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଅଫ୍ କରିକି ବାସ୍ ଛାଡ଼ିଦେବା ଏବେ କିଛି ସମୟ ପାଇଁ ଥଣ୍ଡା ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଠି କିଛି ଦହି ନେଇଯାଇଛି। ତ ସେଥିରେ ଆଡ଼୍ କରିଦେଲି ପାଣି। ତ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ସ୍ୱାଦ ଅନୁପାତରେ ଆଡ଼୍ କରିଦେଲି ଲୁଣ। ତ ତାପରେ ଆଡ଼୍ କରିଦେଲି ଜଷ୍ଟ ଚିନି। ତ ବାସ୍ ହେଇଗଲା। ତ ଏବେ କ'ଣ କରିବା ନା, ବାଇଗଣ ଗୁଡ଼ିକ ଥଣ୍ଡା ହେଇଯାଇଛି, ତ ଏବେ ତାକୁ ଆଡ଼୍ କରିଦେବା। ତାପରେ ଏବେ ମୁଁ ଆଡ଼୍ କରିଦେଉଛି ଜିରାର ଗୁଣ୍ଡ ଆଉ ଲଙ୍କାର ଗୁଣ୍ଡ। ବାସ୍ ଦୁଇଟାଙ୍କ ଆଡ଼୍ କରିଦେଇକି ତାକୁ ଏବେ ମିକ୍ସ କରିଦେବା। ବାସ୍ ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣ। ଏବେ ରେଡ଼ି ହେଇଯାଇଛି ଆମର ଦହି ବାଇଗଣ। ତ ଦେଖନ୍ତୁ, ଦହି ବାଇଗଣ ରେଡ଼ି ହେଇଯାଇଛି। ଆଉ ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।